ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଡିଏସ୍ଇ ଓଡ଼ିଶାରେ ମିଟିଂ ପରେ ଆପଣଙ୍କର ରେଜଲ୍ଟ ନେଇ ନୂଆ ତଥ୍ୟ ଆସିଛି। ଯେଉଁ ଆପଣଙ୍କୁ ପୂର୍ବରୁ କୁହାଯାଉଥିଲା 16 ଏପ୍ରିଲରେ ଆପଣଙ୍କର ରେଜଲ୍ଟ ବାହାରିବାର ଥିଲା, 10th exam ଯୋଗୁଁ ଆପଣଙ୍କ ରେଜଲ୍ଟ ପ୍ରାୟ 18 ଏପ୍ରିଲରେ ବାହାରିବାର ଚାନ୍ସ ଅଛି। ଆପଣଙ୍କର 18 ଏପ୍ରିଲ କିମ୍ବା ତାପରେ ମଧ୍ୟ ବାହାରିପାରେ, କିନ୍ତୁ 16ରେ ତ ବାହାରିବ ନାହିଁ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ମେରିଟ୍ ଲିଷ୍ଟ ଏସବୁ ବି ଆପଣଙ୍କର ପ୍ରାୟ 10 ଏକ୍ଜାମ୍ ସରିଲା ପରେ ଏପ୍ରିଲ ଶେଷରେ ମ୍ୟାକ୍ସିମମ୍ 10 ଏକ୍ଜାମ୍ ସରିବ। ତାପରେ ଆପଣଙ୍କର ପ୍ରାୟ ଏପ୍ରିଲ ଶେଷ ୱିକ୍ କିମ୍ବା ଜୁନ୍ ମାସରେ ଯାଇ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କି ଅନ୍ୟ କାମ ଗୁଡ଼ିକ ଆରମ୍ଭ ହେବ। ଫର୍ଦର ଯେଉଁ ଆପଣଙ୍କର ରହୁଛି, ଜୁନ୍ ଶେଷରେ କିମ୍ବା ତାପରେ ଜୁଲାଇ ଆଡ଼କୁ ଆପଣଙ୍କର ଅଷ୍ଟେଟ୍ର ପୁଣି ଗୋଟେ ଅଷ୍ଟେଟ୍ ବାହାରିବ। ତାପରେ ଯାଇ ଆପଣଙ୍କର ପୁଣି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଯେଉଁ ପୁଣି ଆପଣଙ୍କର ପୋଷ୍ଟ ବାହାରିବାର ଅଛି, ସେଇଟା ପ୍ରାୟ ଅଗଷ୍ଟ ମାସରେ ଆପଣଙ୍କର ବାହାରି ସେଥିରେ ମଧ୍ୟ ଏକ୍ଜାମ୍ ତା ପରେ ପରେ ହେବାର ଚାନ୍ସ ଅଛି। ନେକ୍ସଟ ସାଙ୍ଗମାନେ, ଆପଣମାନଙ୍କର ଯେଉଁ କନଫ୍ୟୁଜନ୍ ରହିଛି ଯେ ଆଗେ ଆପଣଙ୍କର ସିଏଚ୍ଟିରେ ରେଜଲ୍ଟ ବାହାରିବ ନା ଓଏଭିଏସ୍ରେ ରେଜଲ୍ଟ ବାହାରିବ। ଦେଖନ୍ତୁ ସାଙ୍ଗମାନେ, ପିଲାମାନଙ୍କର କମ୍ପ୍ଲେନ୍ କରିବା ପରେ ଏହା ଜଣାପଡ଼ୁଛି ଯେ ପ୍ରଥମେ ସେମାନେ ପ୍ରାୟ ଓଏଭିଏସ୍ରେ ରେଜଲ୍ଟ ବାହାର କରିବେ, ତାପରେ ଯାଇ ସିଏଚ୍ଟିର ରେଜଲ୍ଟ ବାହାର କରିବେ। ତଥାପି କୌଣସି କନଫର୍ମ କହିହେବ ନାହିଁ, ସେମାନଙ୍କ ମନ ଉପରେ ଡିସାଇଡ଼୍ କରୁଛି ସେମାନେ ତ କ'ଣ କରୁଛନ୍ତି। ତେଣୁ ତଥାପି ଆପଣମାନେ ରଖିଥାନ୍ତୁ ଯେ ଓଏଭିଏସ୍ର ହିଁ ରେଜଲ୍ଟ ପ୍ରାୟ ପ୍ରଥମେ ବାହାରିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏଭଳି ଲେଟେଷ୍ଟ ନ୍ୟୁଜ୍ ଆପଣମାନେ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ସାଙ୍ଗମାନେ। ଧନ୍ୟବାଦ।